ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରବି ସ୍ୱାଗତ କରୁଛି ଆଉ ଗୋଟେ ନୂତନ ମିନି ବ୍ଲଗ୍କୁ। ଭାଇ, ସକାଳୁ ସକାଳୁ ବର୍ଷା ପକାଉଥିଲା, ମୁଁ ଯାଇକି ଜଳଖିଆ ଖାଇଦେଲି। ତ ଏବେ ମୁଁ ବାହାରିବାର ଥିଲା ପଲାସା। ପଲାସାରେ ଆମର କିଛି ଆଜି କାମ ଥିଲା, ତ ମୁଁ ଏବେ ବାହାରି ପଡ଼ିଲି। ତାପରେ ପକାଇଦେଲି ଗାଡ଼ିରେ ତେଲ। ତେଲ ପକାଇ ସାରିଲା ପରେ ଗଲି ଜିନିଷ ଆଣିବା ପାଇଁ। ଜିନିଷ ପାର୍ସଲ ଆଣି ସାରିଲା ପରେ ବାହାରି ପଡ଼ିଲି ପଲାସା ଅଭିମୁଖେ। ଭାଇ, ବାଟରେ ତମେ ଦେଖିଛ ନା ନାହିଁ, 60 ଚକିଆ ଟ୍ରକ୍ ଥିଲା, ଯେଉଁଟା ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଦେଖିଲି। ତ ଏବେ ଫାଇନାଲି ପହଞ୍ଚିଗଲି ପଲାସାରେ। ପଲାସାରେ ପହଞ୍ଚି ସାରିଲା ପରେ ଫାର୍ଷ୍ଟ ବ୍ୟାଙ୍କରେ ଏଣ୍ଟ୍ରି କରିଦେଲି। ତ ସେଠି ଯାଇକି କାମ ସାରିବା ପରେ ଏବେ ସେକେଣ୍ଡ ବ୍ରାଞ୍ଚକୁ ମୁଁ ଯାଉଛି ହେରି। ସେକେଣ୍ଡ ବ୍ରାଞ୍ଚ ଗଲା ପରେ ଭାଇ, ଭୋକ ତ ପ୍ରବଳ କରୁଥିଲା। ଏବେ ହୋଟେଲ ଗୋଟେ ମିଳିଗଲା, ସେଠି ଯାଇକି ଖାଇଦେଲି। ହୋଟେଲରେ ସାଧା ମିଲ୍ ଆଇଟମରେ ସାଙ୍ଗମାନେ ଥିଲା ଭାତ, ଡାଲି ଆଉ ଗୋଟେ ଚିପ୍ସ ଆଉ ଗୋଟେ କୋବି ତରକାରୀ, ଯାହାର ମୂଲ୍ୟ ହେଉଛି 90 ଟଙ୍କା। ସେକେଣ୍ଡ ବ୍ରାଞ୍ଚ ସରିକି ଆସିଲା ପରେ ଭାଇ, ଦେଖିଲି ବାଟରେ ମୂର୍ତ୍ତି ଦୋକାନ। ଭାଇ, ବହୁତ ବଢ଼ିଆ ମୂର୍ତ୍ତି ଥିଲା। ତାପରେ ଭାଇ, ମୂର୍ତ୍ତି ଦେଖି ସାରିବେ ତାପରେ ବାହାରି ପଡ଼ିଲି ବ୍ରହ୍ମପୁର ଅଭିମୁଖେ। ବ୍ରହ୍ମପୁରରେ ପହଞ୍ଚୁ ପହଞ୍ଚୁ ରାତି ହେଇଯାଇଥିଲା। ତାପରେ ରାତି ପାଇଁ ମିଲ୍ ଆଣିଦେଲି ଆମର ରୁଟି ଆଉ।